ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲଞ୍ଚ ହେଲା ବହୁ ପ୍ରତୀକ୍ଷିତ ଭେହିକିଲ୍ ସ୍କ୍ରାପ୍ ପଲିସି। 15 ବର୍ଷ ପରେ ଆଉ ଗଡ଼ିବନି ସରକାରୀ ଚାରିଚକିଆ ଗାଡ଼ି। ପ୍ରାଇଭେଟ୍ ଗାଡ଼ି ପାଇଁ 20 ବର୍ଷ ଏବଂ ବାଣିଜ୍ୟିକ ଗାଡ଼ି ପାଇଁ 15 ବର୍ଷ ପରେ ଫିଟନେସ୍ ବାଧ୍ୟତାମୂଳକ। ମୋଦି କହିଲେ, ଆତ୍ମନିର୍ଭର ଭାରତ ପାଇଁ ବଡ଼ ପଦକ୍ଷେପ। ଭାଷା ଭିତ୍ତିରେ କୋଟିଆ କବ୍ଜା ପାଇଁ ଆନ୍ଧ୍ରର ଚାଲକୁ ଚେକ୍ ଦେବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନର ଉଦ୍ୟମ। ତେଲୁଗୁ ବୋର୍ଡ ଲାଗିବା ଆଗରୁ ଗ୍ରାମପୁଞ୍ଜର ବିଭିନ୍ନ ସ୍ଥାନରେ ମାରିଲା ଓଡ଼ିଆ ବୋର୍ଡ। ଅଗଷ୍ଟ 15 ପୂର୍ବରୁ ତେଲୁଗୁ ଫଳକ ଲଗାଇବାକୁ ଯୋଜନା କରିଥିଲା ଆନ୍ଧ୍ର। କର୍ପୋରେଟର ଏବଂ କାଉନସିଲରଙ୍କ ଭଳି ଲୋକେ ବାଛିବେ ଅଧ୍ୟକ୍ଷ ଏବଂ ମେୟର। ଜାରି ହେଲା ଓଡ଼ିଶା ପୌରପାଳିକା ନିୟମ 1994 ସଂଶୋଧନ ପାଇଁ ଡ୍ରାଫ୍ଟ ନୋଟିଫିକେସନ। ମାସେ ଭିତରେ ନଗର ଉନ୍ନୟନ ସଚିବଙ୍କ ନିକଟରେ କରିହେବ ଅଭିଯୋଗ। ପଞ୍ଚାୟତ ଭୋଟ ପୂର୍ବରୁ ବିଜେଡି ଖେଳିଲା ପଛୁଆ ବର୍ଗ କାର୍ଡ। ଏସ୍ଇବିସିଙ୍କ ପାଇଁ 27% ଆସନ ସଂରକ୍ଷଣ ରଖିବାକୁ ଦଳର ଘୋଷଣା। ବିଜେପିର କଟାକ୍ଷ, ଦଳୀୟ ଲୋକଙ୍କୁ ଥଇଥାନର ଲକ୍ଷ୍ୟ। କଂଗ୍ରେସ କହିଲା, ପ୍ରୋତ୍ସାହନ ନୁହେଁ, ଧୋକା ଦେଇଛି ଶାସକ ଦଳ। ଆରମ୍ଭ ହୋଇସାରିଛି କି କରୋନାର ତୃତୀୟ ଲହର? 3 ଦିନରେ ଦୁଇ ସ୍କୁଲ ଛାତ୍ରୀ ସଂକ୍ରମିତ ପରେ ବଢ଼ିଲା ଆଶଙ୍କା। ସବୁ ଜିଲ୍ଲାରେ ଟାସ୍କ ଫୋର୍ସ ଗଠନ କରି ସ୍ଥିତି ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଶିଶୁ କୋଭିଡ ହସ୍ପିଟାଲ ଖୋଲିବାକୁ ଯୋଜନା। ମାଟ୍ରିକ ଭଳି ଯୁକ୍ତ ଦୁଇରେ ମଧ୍ୟ ଆସିବ ପରୀକ୍ଷା ସଂସ୍କାର। ଇଣ୍ଟରନାଲ ସହିତ ପ୍ରଥମ ଏବଂ ଦ୍ୱିତୀୟ ବର୍ଷରେ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସ୍ୱାଗତ କଲା ଶିକ୍ଷକ ସଂଘ। କରୋନା କାଳରେ ଦଶମ ଆଧାରରେ +2 ମୂଲ୍ୟାୟନକୁ ନେଇ ବିଭିନ୍ନ ମହଲରୁ ଆସିଥିଲା ଅସନ୍ତୋଷ। ଏବଂ କାନ୍ଦାହାର ଏବଂ ହେରାଟକୁ ମିଶାଇ ଆଫଗାନିସ୍ତାନର ଆଉ ଚାରି ନୂଆ ସହର କବ୍ଜାକୁ ନେଲା ତାଲିବାନ। 34 ପ୍ରାଦେଶିକ ରାଜଧାନୀ ମଧ୍ୟରୁ 18ଟିକୁ ଅଧୀନସ୍ଥ କରି ସାରିଲେଣି ଉଗ୍ରବାଦୀ। କାବୁଲଠାରୁ ମାତ୍ର 90 କିଲୋମିଟର ଦୂରରେ ବିଦ୍ରୋହୀ। ପ୍ରଚଣ୍ଡ ସହାୟତା କରୁଛି ପାକିସ୍ତାନ।